ପ୍ରତ୍ୟେକ ପୁଅ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଏହି ତିନି ପ୍ରକାରର ଝିଅଙ୍କୁ ଯଦି ଆପଣ ବାହା ହେଉଛନ୍ତି, କିପରି ଆପଣଙ୍କର ଜୀବନ ଦୁଃଖମୟ ହୋଇଯିବ। ବାହାଘର ପରି ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହେବା ସହିତ ଗୋଟିଏ ଝିଅ ଅନ୍ୟ ଏକ ଘରର ଗୃହଲକ୍ଷ୍ମୀ ସାଜେ ଏବଂ ନିଜର ଏକ ନୂଆ ଜୀବନ ଆରମ୍ଭ କରିଥାଏ। ଘଟିଯାଇଥିବା ଦୁଃଖଭରା ଜୀବନ ପରେ ପରେ ବାହାଘର ପରେ ଏକ ନୂଆ ଜୀବନ ସୁଖ ଶାନ୍ତିଭରା ଆଶା କରି ଆରମ୍ଭ କରିଥାଏ। କିନ୍ତୁ ଏହି ତିନି ପ୍ରକାରର ଝିଅଙ୍କର ଆଶା ଆଶା ହିଁ ରହିଯାଏ, କାରଣ ଏହି ତିନି ପ୍ରକାରର ଝିଅମାନେ କଦାପି ନିଜର ବୈବାହିକ ଜୀବନରେ ଖୁସିରେ ରହିପାରନ୍ତି ନାହିଁ ଏବଂ ଏମାନଙ୍କ କାରଣରୁ ବି ମଧ୍ୟ ଗୋଟିଏ ସୁଖ ଶାନ୍ତିଭରା ପରିବାରରେ ଦୁଃଖ ଏବଂ ଅଶାନ୍ତି ଭରିଯାଏ। ଆପଣ ନିଶ୍ଚିନ୍ତ ଶୁଣିଥିବେ, କୌଣସି ଗୋଟିଏ ଘରକୁ ଗୋଟିଏ ଝିଅ ବା ସ୍ତ୍ରୀ ସ୍ୱର୍ଗ କରିଦିଏ ନଚେତ୍ ନର୍କ। ଏପରି କହିବାର କାରଣ, ଅନ୍ୟ ଏକ ଝିଅ ଘରକୁ ଗୃହଲକ୍ଷ୍ମୀ ହୋଇ ଆସୁଥିବା ସେହି ଝିଅର ଗୁଣ, ସ୍ୱଭାବ ଏବଂ ଆଚରଣର ପ୍ରଭାବ ଘର ପରିବାର ଉପରେ ପଡ଼ିଥାଏ ଏବଂ ସେହି ଝିଅର ଗୁଣ, ସ୍ୱଭାବ, ଆଚରଣ ଅନୁସାରେ ଘରର ସ୍ଥିତି, ଘରର ସଂସ୍କାର ବଦଳିଥାଏ। ସେହିପରି ଏହି ତିନୋଟି ପ୍ରକୃତିର ସ୍ୱଭାବର ଝିଅ ଯଦି ଗୃହଲକ୍ଷ୍ମୀ ହୋଇ ଆସନ୍ତି, ତେବେ ସେ କେବେ ବି ହେଲେ ସୁଖରେ ରହିପାରନ୍ତି ନାହିଁ। ଏହା ସହିତ ଘରକୁ ନଷ୍ଟ, ଘରର ସ୍ଥିତି ବି ମଧ୍ୟ ବିଗାଡ଼ି ଦିଅନ୍ତି। ଚାଲନ୍ତୁ ଜାଣିବା କେଉଁ ସେହି ତିନି ପ୍ରକାରର ଝିଅ। ପ୍ରଥମରେ ଈର୍ଷାଶୀଳ ଝିଅ। ମୁଖ୍ୟତଃ ଆମେ ପ୍ରତ୍ୟେକ ଝିଅଙ୍କ ପାଖରେ ଈର୍ଷା ଦେଖିଥାଉ, କିନ୍ତୁ ଏହି ଈର୍ଷା ଏକ ସୀମା ପର୍ଯ୍ୟନ୍ତ ସୀମିତ ରହିବା ହିଁ ପ୍ରତ୍ୟେକ ଝିଅଙ୍କ ପାଇଁ ଠିକ୍ ହୋଇଥାଏ। କିନ୍ତୁ ଈର୍ଷା ଯେତେବେଳେ ଗୋଟିଏ ଝିଅର ବଢ଼ି ନିଜର ସୀମା ଟପି ଈର୍ଷା ବଢ଼ି ବଢ଼ି ଯାଏ, ତେବେ ସେହି ଝିଅ ନା ସେ ଖୁସିରେ ରହିପାରେ, ନା ସେ ରହୁଥିବା ଘରର ଖୁସିରେ ଚଳାଇବା ପାଇଁ ଦେଇଥାଏ। ନାରୀ ବା ସ୍ତ୍ରୀ ଦୁନିଆର ଗୋଟିଏ ଏପରି ଶକ୍ତି, ଯାହା ପ୍ରତ୍ୟେକ ପୁରୁଷଙ୍କୁ ନିଜ ହାତ ମୁଠାରେ ରଖିଥାଏ ଏବଂ ପ୍ରତ୍ୟେକ ପୁରୁଷଙ୍କର ପ୍ରତ୍ୟେକ ଖୁସିର କାରଣ ଗୋଟିଏ ନାରୀ ହୋଇଥାଏ। ନାରୀର ଏହି ଈର୍ଷା କୌଣସି ବି ପରିବାର, ବ୍ୟକ୍ତି, ଘର ପରିବାରକୁ ନଷ୍ଟ କରିବା ପାଇଁ ସମୟ ନେଇନଥାଏ। ତେଣୁ ଆବଶ୍ୟକଠାରୁ ଅଧିକ ଈର୍ଷା କରୁଥିବା ସ୍ୱଭାବର ଝିଅମାନଙ୍କର ଜୀବନ ଦୁଃଖମୟ ହେବା ସହିତ ସେମାନେ କଦାପି ଖୁସିରେ ରହିପାରନ୍ତି ନାହିଁ। ଦ୍ୱିତୀୟରେ ନଷ୍ଟ ଚରିତ୍ର ବା ଯେଉଁ ଝିଅମାନଙ୍କର ମନରେ ଖରାପ ଚିନ୍ତାଧାରା ସହିତ ଅନ୍ୟ ପୁରୁଷଙ୍କ ପ୍ରତି ଅଧିକ ଭାବନା ଭରି ରହିଥାଏ, ଏହିପରି ନାରୀମାନଙ୍କ ଠାରୁ ପ୍ରତ୍ୟେକ ପୁରୁଷ ଦୂରେଇ ରହିବା ନିହାତି ଆବଶ୍ୟକ। ଏହିପରି ଝିଅମାନେ ଯେଉଁ ଘରକୁ ଯାଇଥାନ୍ତି, ସେହି ଘରେ କୌଣସି ବି ଶୁଭ କାର୍ଯ୍ୟ ହେବାକୁ ଦିଅନ୍ତି ନାହିଁ ଏବଂ ଏମାନେ ନିଜର ସ୍ୱାର୍ଥ ଦେଖିବା ସହିତ ଏହିପରି ଝିଅମାନେ କାହାର ବି ହୋଇପାରନ୍ତି ନାହିଁ। ଅନ୍ୟ ପୁରୁଷଙ୍କ ପ୍ରତି ଭାବନା ରଖୁଥିବା ଏହି ପ୍ରକାରର ଝିଅ କେବଳ ଭୋଗର ପ୍ରତି ଇଚ୍ଛା ରଖିଥାନ୍ତି। ଏହି କାରଣରୁ ସେମାନେ କଦାପି ଖୁସିରେ ରହିପାରନ୍ତି ନାହିଁ। ସେ ଜାଣନ୍ତି ନାହିଁ, ତାଙ୍କର ଏହି ସ୍ୱଭାବ କାରଣରୁ ଦୁଇ ଦୁଇଟି ପରିବାର ନଷ୍ଟ ହୋଇଚାଲେ। ତୃତୀୟରେ ଗର୍ବୀ ଝିଅ। ଗର୍ବ ପୌରାଣିକ ପ୍ରଥା, ଇତିହାସର ପ୍ରତ୍ୟେକ ପୃଷ୍ଠା ଓଲଟାଇଲେ ପ୍ରତ୍ୟେକ ନାଶ ନଷ୍ଟର କାରଣ ଗର୍ବ, ଅହଙ୍କାର। ମନରେ ଅହଙ୍କାର ଏବଂ ଗର୍ବ ରଖିଥିବା ଝିଅମାନେ କଦାପି ତଳକୁ ମୁଣ୍ଡ ନୁଆନ୍ତି ନାହିଁ। ସେ କରିଥିବା ଭୁଲକୁ କେବେ ବି ସ୍ୱୀକାର କରିପାରନ୍ତି ନାହିଁ, ଯାହାକି ଦମ୍ପତି ଏବଂ ବୈବାହିକ ଜୀବନରେ ଅନେକ ସମସ୍ୟାର କାରଣ ସାଜିଥାଏ। ଗର୍ବୀ ଅହଙ୍କାରୀ ଝିଅମାନେ ନିଜର ଭୁଲକୁ ଲୁଚାଇ ଅଳ୍ପ ସମୟ ପାଇଁ ଖୁସିରେ ରହିଯାଆନ୍ତି, କିନ୍ତୁ ସାରା ଜୀବନ ଦୁଃଖ ଏବଂ କଷ୍ଟଭରା ଜୀବନ ଏମାନଙ୍କୁ କାଟିବାକୁ ପଡ଼େ। ଅନ୍ୟମାନଙ୍କର ଆଦର, ଭଲ ପାଇବା ଏମାନଙ୍କର ଭାଗ୍ୟରେ ରହିନଥାଏ। ଏହି ତିନି ପ୍ରକାରର ଆଚରଣର ଝିଅମାନେ ଜୀବନର ପ୍ରତ୍ୟେକ ମୋଡ଼ରେ ଅନ୍ୟମାନଙ୍କର ଭରସାକୁ ଭାଙ୍ଗି ଦିଅନ୍ତି ଏବଂ ଏମାନଙ୍କର ଏହି ସ୍ୱଭାବ କାରଣରୁ ଏମାନେ କେବେ ବି ହେଲେ ସୁଖ ଏବଂ ଶାନ୍ତିଭରା ଜୀବନ କାଟିପାରନ୍ତି ନାହିଁ। ଏମାନଙ୍କର ଜୀବନରେ କେବଳ ଦୁଃଖ ଭରି ରହିଥାଏ।